ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି ଚଟପଟା ଦହି ନଡ଼ିଆ ପାଚେଡ଼ି, ଯାହାକି ଆପଣ ଲଞ୍ଚ ସହିତ ସାଇଡ଼୍ ଡିଶ୍ ଭାବରେ ସର୍ଭ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଆଜି ଏହାକୁ ପ୍ରସ୍ତୁତ କରିନେବା। ଏବେ ପାଚେଡ଼ି ବନେଇବା ପାଇଁ ମୁଁ ପ୍ରଥମେ ଏଇଥିରେ ହାଫ୍ ଲିଟର ଦହି ନେଇଯାଉଛି ଆଉ ଦହିକୁ ଏପରି ଭାବରେ ଟିକେ ବ୍ଲେଣ୍ଡ କରିଦେବା, ଯାହାଫଳରେ କି ସେ ଟିକେ ସ୍ମୁଥ୍ ହେଇଯିବ। ଏବେ ମୁଁ ସେଇଥିରେ 3 କପ୍ ପାଣି ଦେଇକି ତାକୁ ଆଉ ଟିକେ ମିକ୍ସ କରିନେଉଛି। ଏବେ ମୁଁ ଦହିକୁ ଏଠି ଭଲସେ ବ୍ଲେଣ୍ଡ କରିନେଇଛି। ଏବେ ସେଇଥିରେ ହିଁ ନଡ଼ିଆ କୋରାକୁ ଆଡ଼୍ କରିନେଉଛି। ମୁଁ ଏଠି 1.5 କପ୍ ନଡ଼ିଆ କୋରା ନେଇଛି, ଯେଉଁଟାକି ମୁଁ ଗୋଟିଏ ନଡ଼ିଆକୁ କରିଥିଲି ଆଉ ସେଇଥିରେ ହିଁ ମୋର 1.5 କପ୍ ନଡ଼ିଆ କୋରା ହେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିରେ କରୁଥିବେ, ସେ ଅନୁସାରେ ଲୁଣ କମ୍ ବେଶୀ ବି କରିପାରିବେ। ଆଉ ତାପରେ ହିଁ ମୁଁ ଏଠି 1 ଟି ସ୍ପୁନ୍ ଧନିଆ ପାଉଡ଼ର ନେଇଯାଉଛି ଆଉ 1 ଟି ସ୍ପୁନ୍ ଜିରା ପାଉଡ଼ର ନେଇଯାଉଛି। ଯେହେତୁ ମୁଁ ଆଗରୁ ଲୁଣ ନେଇଛି, ଏଠି 1 ଟି ସ୍ପୁନ୍ ମୁଁ କଳା ଲୁଣ ନେଉଛି, ନହେଲେ ଆମର ଏହା ଟେଷ୍ଟ ଜମା ଭଲ ବନିବନି ବହୁତ ଲୁଣିଆ ହେଇଗଲେ। ଏବେ ସେଇଥିରେ ହିଁ କିଛି ମେଥି ପତ୍ରକୁ କ୍ରସ୍ କରିକି ନେଇଯାଉଛି। ଏହାର ସ୍ମେଲ୍ ଆଉ ଟେଷ୍ଟ ଆମର ଏଇ ପାଚେଡ଼ିରେ ବହୁତ ହି ଭଲ ଆସିଥାଏ। ଆପଣ ଯେତିକି ତୀଖା ଖାଉଥିବେ, ସେ ଅନୁସାରେ ଲଙ୍କାଗୁଣ୍ଡ ନେବେ। ମୁଁ ଏଠି 2 ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି। ଏବେ ତା ସହିତ ହିଁ ଚଟପଟା ଟେଷ୍ଟ ଦେବା ପାଇଁ ମୁଁ ଏଠି 2 ଟି ସ୍ପୁନ୍ କୋରା ଆମକସିଆ ଅଦା ନେଇଛି। ଆଉ ଆମକସିଆ ଅଦାର ଟେଷ୍ଟ ଆମର ଏଇ ଖଟାରେ ବହୁତ ହି ଭଲ ଆସିଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ଏବେ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଭିଡ଼ିଓଟି ଯଦି ଟିକିଏ ବି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ତାପରେ ସାମାନ୍ୟ ମିଠା ଟେଷ୍ଟ ଆଣିବା ପାଇଁ ମୁଁ ଏଠି 2 ଟି ସ୍ପୁନ୍ ଚିନି ଆଡ଼୍ କରିନେଉଛି ଆଉ ତାକୁ ବି ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ତଡ଼କା ମାରିନେବା। ତଡ଼କା ମାରିବା ପାଇଁ ମୁଁ ପ୍ରଥମେ କଡ଼େଇରେ ରିଫାଇନ୍ ତେଲ ନେଇଯାଉଛି 1ରୁ 2 ଟି ସ୍ପୁନ୍। ତଡ଼କା ପାଇଁ ଭୁର୍ସୁଙ୍ଗା ପତ୍ର ନେଇଯାଉଛି ଆଉ 2 ଟି ସ୍ପୁନ୍ ଗୋଟା ସୋରିଷ ନେଇଛି ଆଉ ତା ସହିତ ହିଁ 3ଟି ଲଙ୍କା ନେଇଯାଇଛି, ଶୁଖିଲା ଲଙ୍କା। ଆଉ ତାକୁ ଭଲସେ ଏହିପରି ଫୁଟେଇ ନେଉଛି ଆଉ ତାକୁ ହିଁ ପାଚେଡ଼ିରେ ଆଡ଼୍ କରିନେବି। ଏବେ ତାକୁ ଏହିପରି ଭାବରେ ପାଚେଡ଼ିରେ ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଏଇଠି ଚଟପଟା ଦହି ନଡ଼ିଆ ପାଚେଡ଼ି ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।